ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟ ଭଳି ପ୍ରତି ସପ୍ତାହରେ ଆମେ ଗୋଟିଏରୁ ଦୁଇଟା ଭିଡ଼ିଓ ଆପଣଙ୍କୁ ଭେଟି ଦେଉଛୁ। ତା ଭିତରେ ଆପଣଙ୍କର ବହୁତ କମେଣ୍ଟ ମଧ୍ୟ ଆସୁଛି, ବହୁତ ବନ୍ଧୁମାନେ ଫୋନ୍ ମଧ୍ୟ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିଗତ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ସହିତ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବେ। କାରଣ ଆପଣଙ୍କର ରାଶିଫଳ, ନକ୍ଷତ୍ରଗତ ରାଶିଫଳ ଆମର ଚାଲିଛି। ତେଣୁ ରାଶି ହିସାବରେ ଯଦି ଆପଣ କୌଣସି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ରାଶିଫଳରେ ଦେଉଥିବା ଗ୍ରହ ଚଳନ, ବକ୍ର ଚଳନ, ତା ସହିତ ଆପଣଙ୍କର ରାଶିଫଳ ମଧ୍ୟ ଦିଆଯାଉଛି। ଦର୍ଶକ ବନ୍ଧୁ, ଆଜିର ବିଶେଷ ଭିଡ଼ିଓ ରହୁଛି ଚନ୍ଦ୍ରଗ୍ରହଣ ଉପରେ। ରାହୁଗ୍ରସ୍ତ, ଆଗରୁ ତ କୁହାଯାଉଥିଲା କେତୁଗ୍ରସ୍ତ, କିନ୍ତୁ କେତୁଗ୍ରସ୍ତ ଜାଗାରେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ବିଷୟରେ ଆମେ ଆଜି ବିଚାର କରିବା। ତା 28/10/2023 ମସିହା ଶନିବାର, କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା ରାତ୍ର। ଗ୍ରହଣର ଆରମ୍ଭ ହେଉଛି 1 ଘଣ୍ଟା 5 ମିନିଟ୍ 23 ସେକେଣ୍ଡ। ଗ୍ରହଣର ମଧ୍ୟକାଳ ରହୁଛି 1:17 ମିନିଟ୍ 15 ସେକେଣ୍ଡ। ଗ୍ରହଣର ମୁଖ୍ୟ ରହୁଛି ରାତ୍ର 2ଟା 23 ମିନିଟ୍ ସର୍ବମୁଖ୍ୟ। ସର୍ବମୁଖ୍ୟ ପରେ ଆପଣ ସ୍ନାନ ଶୌଚାଦି ସାରି ଅନ୍ନ ଭୋଜନାଦି ଏବଂ ଦେବନୀତି କରିବେ। ଯେହେତୁ ବ୍ରାହ୍ମ ମୁହୂର୍ତ୍ତର ଆରମ୍ଭ, ତେଣୁ ରାତି 3ଟା ପରେ ଆପଣ ସ୍ନାନ ଶୌଚାଦି ସାରି ଆପଣଙ୍କର ଦେବନୀତି ଏବଂ ଆପଣଙ୍କର ଅନ୍ନ ଭୋଜନାଦିର ପ୍ରସ୍ତୁତ ନିହାତି କରିପାରିବେ। ଶାସ୍ତ୍ରୀୟ ମତ ଅନୁସାରେ ଗ୍ରହଣର ଆରମ୍ଭ 9 ଘଣ୍ଟା ପୂର୍ବରୁ ଅପରାହ୍ନ 4ଟା 5 ମିନିଟ୍ ଠାରୁ ପାକନୀତି, ଅନ୍ନ ଭୋଜନାଦି ସହ ଦେବ ପୂଜା ନୀତି ବନ୍ଦ କରିବେ। ଏ ହେଉଛି ଶାସ୍ତ୍ରୀୟ ନିୟମ ରହୁଛି ଆଜ୍ଞା। ବାଳ ବୃଦ୍ଧ ରୋଗୀମାନଙ୍କ ପାଇଁ, ଛୋଟ ପିଲା, ବୃଦ୍ଧ ଶ୍ରେଣୀୟ ଯେଉଁମାନେ ଅତ୍ୟଧିକ ବୃଦ୍ଧ ଅଜ୍ଞାନ ଅବଶତ ରହୁଛନ୍ତି ତାଙ୍କ ପାଇଁ, ଆଉ ଗୋଟିଏ ହେଲା ରୋଗୀ ପାଇଁ ଆପଣଙ୍କର କୌଣସି ନିୟମ ପାଳିବା ଠିକ୍ ନୁହଁ। ସେମାନଙ୍କ ପାଇଁ ସର୍ବସମ୍ମତି କ୍ରମେ ଯେମିତି ଚାଲୁଛି ସେମିତି ଚଲେଇବେ। ମାତୃସ୍ଥାନୀୟ ଯେଉଁମାନେ ଗର୍ଭବତୀ ମାଆମାନେ ଯେଉଁମାନେ ରହୁଛନ୍ତି, ସେମାନେ କୋଳରେ ଗୋଟିଏ ନଡ଼ିଆଟିଏ ରଖି ଜଗନ୍ନାଥଙ୍କୁ ସ୍ମରଣ କରିବେ ବା ବିଷ୍ଣୁଙ୍କର ସହସ୍ର ନାମ ପାଠ କରିବେ, କରିକି ତାକୁ ନେଇ ଜଳରେ ଭସେଇ ପାରିବେ। ଏ ହେଲା ଆମର ଶାସ୍ତ୍ରୀୟ ନିୟମ। ଚନ୍ଦ୍ର ହେଉଛନ୍ତି କମନୀୟ କାରକ ଗ୍ରହ ଏବଂ ଥଣ୍ଡା ଗ୍ରହ। ତେଣୁ ରାତ୍ର କାଳରେ ଯଦି କୌଣସି ଚନ୍ଦ୍ରଙ୍କର ଉପକରଣ ଜିନିଷ ସଂଗ୍ରହ କରାଯାଏ, ତାହେଲେ ରୋଗ ଭୋଗ ଶୋକ କ୍ଷେତ୍ରରେ ମଧ୍ୟ ବହୁତ ଉପକାର ମିଳିଥାଏ। ସେଇଭଳି ଚନ୍ଦ୍ରଙ୍କର ଯେଉଁ ରହୁଛି, କେହି ଗ୍ରହଣ ସମୟରେ ଯଦି କିଛି ଜିନିଷ ଆପଣ ସଂଗ୍ରହ କରିପାରନ୍ତି, ତାହେଲେ ବହୁତ ଶୁଭଯୋଗ ରହିବ, ଯାହାକି ଆପଣଙ୍କର ବାସ୍ତୁଦୋଷ ଥିଲେ ବି ମଧ୍ୟ ଲାଘବ ହେବ। ଯଦି କୌଣସି ରୋଗ ବୈରାଗ ଥାଏ ଲାଘବ ହେବ। ଘର ଉପରେ ଯଦି କୌଣସି ପ୍ରଭାବ ପଡ଼େ, ତାହେଲେ ମଧ୍ୟ ତା ଭିତରେ ଆପଣଙ୍କୁ ସୁରକ୍ଷା ଶୁଭଯୋଗ ନିଶ୍ଚିତ ଭାବରେ ମିଳିବ। ମନେ ରଖନ୍ତୁ ଏବଂ ଯଦି ପାରୁଛନ୍ତି ଲେଖି ରଖନ୍ତୁ, ନୋଟ୍ କରନ୍ତୁ। ପ୍ରଥମ ହେଲା ଆପଣଙ୍କର କ୍ଷୀର କାଙ୍କୁଲ ମୂଳ ବା କ୍ଷୀର କାକୁଡ଼ି। ଦ୍ୱିତୀୟଟି ହେଲା ପଳାଶ, ପଳାଶ ଗଛର ମୂଳ ଚେର ଯଦି ଆପଣ ସଂଗ୍ରହ କରିପାରିବେ। ଆଉ ଗୋଟିଏ ହେଲା ପାତାଳ ଗରୁଡ଼। ଆଉ ଗୋଟିଏ ହେଲା ଅରଖ, ଅରଖ ଗଛର ମୂଳ। ଆଉ ଗୋଟେ ହେଲା ଅନେଖା ଗଛର ମୂଳ, କାରଣ ଚନ୍ଦ୍ରଙ୍କ ପାଇଁ ସେଇଟା ଉପଯୋଗୀ। ଆଉ ଗୋଟେ ହେଲା ଅପାମାରଙ୍ଗ। ଆଉ ଗୋଟେ ହେଲା ବେଲ, ବେଲ ମୂଳ ବି ମଧ୍ୟ ଆପଣଙ୍କର ଯେହେତୁ ସେଇଟା ରବିଙ୍କ ପାଇଁ ଉପଯୋଗୀ, କିନ୍ତୁ ଚନ୍ଦ୍ରଙ୍କ ପାଇଁ ମଧ୍ୟ ସେଇଟା ଉପଯୋଗୀ। ଯଦି ରାତିରେ ଆପଣ ସଂଗ୍ରହ କରନ୍ତି, ସେଇଟା ଚନ୍ଦ୍ରଙ୍କ ଉପରେ ମଧ୍ୟ ତା'ର ପ୍ରଭାବ ପଡ଼ିବ। ଏଇ ଯେଉଁ ମୂଳ ଗୁଡ଼ିକ କହିଲି, ଏକୁ ସଂଗ୍ରହ କରି ଆପଣ ଯଦି ଘରେ ଅଗଣାରେ ହେଉ ବା ଘରର ମଧ୍ୟ ଭାଗରେ ଯେଉଁ ଡାଇନିଂ ରୁମ୍ ରହୁଛି ବା ଏ ରହୁଛି, ମଧ୍ୟଭାଗ ବା ବ୍ରହ୍ମସ୍ଥାନରେ ଧଳା କପଡ଼ାରେ ବାନ୍ଧି, ସବୁ ଧଳା ସୂତାରେ ଗୁଡ଼େଇ ଧଳା କପଡ଼ାରେ ବାନ୍ଧି ତାକୁ ଯଦି ଆପଣ ଘରେ ରଖନ୍ତି, ବାସ୍ତୁଦୋଷ, ଆର୍ଥିକ ଦୋଷ, କୌଣସି ଭୂତ ପିଶାଚିକ ଦୋଷ, କୌଣସି ସର୍ପ ବା କୌଣସି ଏ ଦୋଷ, ଏଗୁଡ଼ିକ ଆଜ୍ଞା ଖଣ୍ଡନ ହେଇଯାଏ। ଘରେ ଯଦି କୌଣସି ପ୍ରକାର ମତଭେଦ ମତାନ୍ତର ଥାଏ, ତାହେଲେ ମଧ୍ୟ ଏଥିରେ ଦୂରୀଭୂତ ହୁଏ। ତା ସହିତ ଆପଣଙ୍କର ଯେଉଁ ରହୁଛି ଦୁଃସାଧ୍ୟ ରୋଗ, ରୋଗର ସମସ୍ୟା ମଧ୍ୟ ଏଇଟା ଦୂରୀଭୂତ ହୋଇଯାଏ ଆଜ୍ଞା। ତେଣୁ ଯଦି ପାରୁଛନ୍ତି, ଏଇ ଯେଉଁ ସମୟ ରହିଲା ଗ୍ରହଣର ମଧ୍ୟ ଭାଗରୁ ଶେଷ ଭାଗ ମଧ୍ୟରେ, ପ୍ରଥମ ଆରମ୍ଭରୁ ମଧ୍ୟ ଆପଣ ସଂଗ୍ରହ କରିପାରିବେ, ପ୍ରସ୍ତୁତ ହେଇକି ଯିବେ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଇ ଗ୍ରହଣ ସମୟ ପୂର୍ବରୁ ଆପଣ ଆଗେ ସେ ଗଛ ମୂଳ ଗୁଡ଼ିକ, ଯେଉଁଠି ଆପଣ ଗଛ ସଂଗ୍ରହ କରିବେ, ସେ ଗଛ ମୂଳିକ ଗୁଡ଼ିକ ଆଗେ ତାକୁ ପରିଷ୍କାର କରିବେ, ଯେଉଁ ଜାଗାରୁ ଯେଉଁ ଜିନିଷ ଆଣିବେ, ଏବଂ ସେଠି ସଂକଳ୍ପ କରିବେ, ପ୍ରଭୁ ହେ ଧନ୍ୱନ୍ତରୀ ପ୍ରଭୁ, ହେ ଚନ୍ଦ୍ରଦେବ, ଆମେ ଏଇ ଉଦ୍ଦେଶ୍ୟରେ ଏଇ ସଂଗ୍ରହ କରୁଛୁ, ତେଣୁ ଆମକୁ ସହାୟ ହୁଅ। ଆମ ଯେଉଁ କଷ୍ଟ ବାସ୍ତୁଦୋଷ ହେଉ ବା ଆମର ଯେଉଁ ପ୍ରକାର ଶାରୀରିକ କଷ୍ଟ ହେଉ ବା ଆପଣଙ୍କର କୌଣସି ମହାକାଳରିଷ୍ଟର ହେଉ ବା ସର୍ପ ବା କୌଣସି ପ୍ରକାର ସରୀସୃପର କଷ୍ଟ ହେଉ, ଏକୁ ଲାଘବ କରିବା ପାଇଁ ଆମକୁ ଏ ଗଛକୁ ନେବା ପାଇଁ ଅନୁମତି ଦିଅନ୍ତୁ। ତା ପୂର୍ବରୁ ଆପଣ ସନ୍ଧ୍ୟା ଧୂପ ଟିକେ ଦେଇ ତାଙ୍କୁ ଆମନ୍ତ୍ରଣ କରିବେ। ତାପରେ ଠିକ୍ ଗ୍ରହଣ ସମୟରେ ଆପଣ ସେଇ ଗଛ ଗୁଡ଼ିକୁ ଆପଣ ସଂଗ୍ରହ କରିବେ ଏବଂ ସେଇ ସମୟ ଭିତରେ ଆପଣ ତାକୁ ସଂଗ୍ରହ କରି ତାକୁ ଘରେ ଧଳା ସୂତାରେ ଗୁଡ଼େଇ ତାକୁ ଯଦି ପାରିବେ ଧଳା କପଡ଼ାରେ ବାନ୍ଧି ତାକୁ ଗୃହର ମଧ୍ୟଭାଗ ବା ଗର୍ଭ ସ୍ଥାନରେ ରଖନ୍ତୁ। ନିଶ୍ଚିତ ଭାବରେ ଦେଖିବେ ବହୁତ ଶୁଭ ଫଳ ପାଇବେ। ହଁ ଦର୍ଶକ ବନ୍ଧୁ, ଗ୍ରହଣର ଦର୍ଶନ କେଉଁ କେଉଁ ରାଶି ପାଇଁ ଶୁଭଦାୟକ ଆପଣ ସେ ବିଷୟରେ ମୁଁ ବର୍ତ୍ତମାନ କହିବାକୁ ଯାଉଛି। ପ୍ରଥମ ହେଲା ମିଥୁନ, ସିଂହ, କର୍କଟ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶି। ଏହି ବ୍ୟକ୍ତି ବିଶେଷ ଗ୍ରହଣର ଯଦି ଦର୍ଶନ କରନ୍ତି, ଗ୍ରହଣ ଦେଖନ୍ତି, ତାହେଲେ ତାଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। ଅନ୍ୟ ରାଶି ପାଇଁ ଗ୍ରହଣ ଦର୍ଶନ ଏତେଟା ଶୁଭ ନୁହେଁ। ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣର ଆରମ୍ଭ ଏବଂ ଚନ୍ଦ୍ରଗ୍ରହଣ ଶେଷ ବିଷୟ ତ ମୁଁ ଆପଣଙ୍କୁ ଜଣେଇଲି ଏବଂ ଚନ୍ଦ୍ରଗ୍ରହଣ ସ୍ଥିତି ଭିତରେ ଆପଣଙ୍କୁ ଜଣେଇଲି। ୟା ପାଇଁ ଆପଣଙ୍କର 28 ତାରିଖ ଦିନ ଯେଉଁ କୁମାର ଉତ୍ସବ ରହୁଛି, ଆପଣଙ୍କର ସନ୍ଧ୍ୟା ଭିତରେ 5ଟା, ଆପଣଙ୍କର 4ଟା 5 ମାନେ ସନ୍ଧ୍ୟା ଅବଗତ ହେଇଗଲା। ତେଣୁ ତା ଭିତରେ ଆପଣ ମା' ମାନେ ଯେଉଁ ବନ୍ଦାଣ କରୁଛନ୍ତି ବା ଭଉଣୀମାନେ ଯେଉଁ ଝିଅମାନେ ବନ୍ଦାଣ କରୁଛନ୍ତି, ସେମାନେ ଏ ଭିତରେ ସମାପନ କରିଦେବାଟା ନିହାତି ଆବଶ୍ୟକ। ଏବଂ ଯଦି ଯେଉଁ ଭୋଜନ ରହୁଛି, ଅତି କମ୍ରେ ସିନା ପାକ ନିଷେଧ ଆମେ ବନ୍ଦ କଲେ, କିନ୍ତୁ ଖାଇବା ପିଇବାଟା ଅତି ଯାହାହେଲେ ବି ମିନିମମ୍ 7 ଘଣ୍ଟା ପୂର୍ବରୁ ଟିକେ ଶେଷ କରିଦେବାଟା ଉଚିତ। 6ଟା ଭିତରେ ସାରିଦେବେ ଏବଂ ସନ୍ଧ୍ୟାରେ 3ଟା ପରେ ଉଠି ଆପଣ ଭୋଜନ କରନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ଭୋଜନ କରିବାର ଗୋଟିଏ କାରଣ, ଏଇ ଯେଉଁ ସମୟଟା ଭିତରେ ରଖାଯାଉଛି ଯେ ଛାଇ ଭିତରେ ମୁଁ ଆପଣଙ୍କୁ କହିଲି ଗୋଟେ ଦୂଷିତ ପ୍ରଭାବ ଆମ ଶରୀର ଭିତରକୁ ଆସୁଛି, ସାରା ସୌରଜଗତ ଭିତରେ ସେଇଟା ପଡ଼େ। ଯଦି ସେଇ ସମୟରେ ଆମେ ଖାଦ୍ୟ ଖାଆନ୍ତି, ନିଶ୍ଚିତ ଭାବରେ ଆମର ଯେଉଁ ସ୍ନାୟୁତନ୍ତ୍ର ଅଙ୍ଗ ପ୍ରଣାଳୀ ଭିତରେ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ କିଛିଟା ଗୋଟେ ପ୍ରଭାବ ଆଜ୍ଞା ପଡ଼େ। ତାକୁ କାଟିଦେବାଟା ବି ସମ୍ଭବ ନୁହେଁ। ବେଦର ଏକ ଚକ୍ଷୁ ହେଉଛି ଜ୍ୟୋତିଷ ଶାସ୍ତ୍ର, ଅଗାଧ ସମୁଦ୍ର ଆଜ୍ଞା, ଏ ଜ୍ଞାନର ଶେଷ ନାହିଁ। ତେଣୁ କେତେଜଣ ତ କହିବେ, କାରଣ କମେଣ୍ଟ କରିବା ପାଇଁ ତ ପ୍ରାୟ ରହୁଛନ୍ତି। ଦ୍ୱିପାକ୍ଷିକ ଯଦି ଆଲୋଚନା କରାଯାଏ, ମୋ ମତରେ ଯେଉଁ ଆମର ରହୁଛି ବୈଦିକ ଜ୍ଞାନ, ଯେଉଁ ବୈଦିକ ତତ୍ତ୍ୱ ରହିଛି, ଆମର ଯେଉଁ ହିନ୍ଦୁ ଧର୍ମ ବା ସନାତନ ଧର୍ମର ଯେଉଁ ନୀତି ରହିଛି, ତାକୁ ମାନିବା ନିହାତି ଆବଶ୍ୟକ ରହୁଛି। ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଦେଖନ୍ତୁ, ମୂଳରୁ ଶେଷ ଯାଏ ସବୁବେଳେ ଦେଖନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଯଦି କୌଣସି ବ୍ୟକ୍ତିଗତ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆମ ସହିତ ଯୋଗାଯୋଗ ରଖନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ, ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର।